ରାଜଧାନୀରେ ସେଲଫିନ୍ କ୍ୟାଟଫିସ୍, ଦକ୍ଷିଣ ଆମେରିକାର ଆମାଜନ୍ ନଦୀରେ ଦେଖାଯାଉଥିବା ଏହି ପ୍ରଜାତିର ମାଛ ମିଳିଛି ରାଜଧାନୀ ଉପକଣ୍ଠ ଦୟା ନଦୀରୁ। ମାଛ ମାରିବା ସମୟରେ ଜାଲରେ ପଡ଼ିଥିବା ଏହି ଆମାଜନ୍ ଅଞ୍ଚଳର ମାଛକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଥିଲା। ବିରଳ ମାଛ ଦୟା ନଦୀ ଅଞ୍ଚଳକୁ କେମିତି ଆସିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଆମର ପ୍ରତିନିଧି ଆଲୋକ ପ୍ରଧାନ ଅଧିକ ସୂଚନା ରଖୁଛନ୍ତି।
ରାଜଧାନୀ ଉପକଣ୍ଠରୁ ମିଳିଲା ସେଲଫିନ୍ କ୍ୟାଟଫିସ୍। ଦକ୍ଷିଣ ଆମେରିକାର ଆମାଜନ୍ ନଦୀରେ ମିଳୁଥିବା ଏହି ପ୍ରଜାତିର ମାଛ ଏବେ ରାଜଧାନୀ ଉପକଣ୍ଠରେ ମିଳିଛି। ଆଉ ସେ ମାଛକୁ ଦେଖିବା ପାଇଁ ଏବେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆମେ ଯେଉଁ ସୁନ୍ଦରପଦା ଅଞ୍ଚଳରେ ଯେଉଁ ମାଛକୁ ଯେଉଁ ଦୟା ନଦୀ ଉପକଣ୍ଠରୁ ଧରିଛନ୍ତି ଏବଂ ସେ ମାଛକୁ ଉଦ୍ଧାର କରିଛନ୍ତି ଏବଂ ଯେଉଁ ମାଛକୁ ଦେଖିଲେ ମଧ୍ୟ ଆପଣ ମଧ୍ୟ ତାଜୁବ ହେଇଯିବେ। ଏବଂ ତା ସହିତ ଦେଖିବା, ସେ ମାଛକୁ ଦେଖାଇବା ଯେଉଁ ସେଲଫିନ୍ କ୍ୟାଟଫିସ୍ ପ୍ରଜାତିର ମାଛ। ଏଇ ମାଛଟି ବିଶେଷ ଭାବେ ଦକ୍ଷିଣ ଆମେରିକାର ଆମାଜନ୍ ନଦୀରେ ଦେଖାଯାଇଥାଏ ଏବଂ ଏଇଟା ବର୍ତ୍ତମାନ ଏ ବଢ଼ି ପାଣି ଯେଉଁ ରହିଛି ଏବଂ ଯେଉଁ ନାଳ, ସମୁଦ୍ର ଏବଂ ନଦୀ ଏକାକାର ହେଇଛି, ତା ଭିତରୁ ଏ ମାଛକୁ ଧରାଯାଇଛି ଏବଂ ଦୟା ନଦୀ ଉପକଣ୍ଠ ଅଞ୍ଚଳରୁ ଧରାଯାଇଥିବା ଯାହାକୁ ସୂଚନା ଆସୁଛି ଯେ ସେଲଫିନ୍ କ୍ୟାଟଫିସ୍ଟି ପ୍ରାୟ ଅଧା କିଲୋରୁ 1 କିଲୋ ଭିତରେ ଓଜନ ହେବ ଏବଂ ସେଥିରେ ମଧ୍ୟ ତାର ରୂପ ଦେଖିପାରୁଥିବେ କିଭଳି। ଏଇ ମାଂସାହାରୀ ପ୍ରଜାତିର ଏଇ ମାଛକୁ ଦେଖିବା ପାଇଁ ବର୍ତ୍ତମାନ ସୁନ୍ଦରପଦା ଅଞ୍ଚଳ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳୁଛି। ସାର୍, ଏ ମାଛଟି କେଉଁ ଅଞ୍ଚଳରୁ ଆସିଲା, କେମିତି ତାକୁ ଧରିଲେ, କ'ଣ ତାର ଅବସ୍ଥିତି ସାର୍?
ଏଇଟା ଆମେ ଏ କଣ୍ଟିଲୋ ପାଖାପାଖି ଗାଁରୁ ଧରିଲୁ, ଯେଉଁଟାକି ବର୍ତ୍ତମାନ ବଢ଼ି ଆସିବା ପରେ ନଦୀ ଆଉ ନାଳ ନର୍ଦ୍ଦମା ସବୁ ଏକା ହେଇଯାଇଛି। ସେଇଠୁ ଆମେ ଏ ମାଛଟା ପାଇଲୁ। ଆଉ ପାଇବା ପରେ ଦେଖିଲୁ ଯେ ଏଇଟା ଟିକେ ଅବିରଳ ମାଛ, ଆଉ ଆକୁ ଘରେ ବର୍ତ୍ତମାନ ଆଣିକି ରଖିଛୁ।
ବିରଳ ମାଛ ପ୍ରଜାତିର ମାଛ ଯଦି ଦେଖିବା, ତାହେଲେ ୟାକୁ ଦେଖିବା ପାଇଁ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଭିଡ଼ ରହିଛି। ମାଉସୀ, ଏଇ ମାଛଟା ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସେଲଫିନ୍ କ୍ୟାଟଫିସ୍, ଇଏ ଭାରତୀୟ ମାଛ ନୁହେଁ, ଇଏ ଆମେରିକାନ ମାଛ। ଏ କେମିତି ଦେଖିଥିଲେ ମାଛ କେବେ?
ଏବେ ମାଛ କେବେ ଦେଖିନୁ ଆମେ, ଆଉ ଆଜି ତ ଦେଖୁଛୁ ପ୍ରଥମ। ଆଉ
ମାଛରେ କ'ଣ କ'ଣ ରହିଛି, ତାର ଆକାର ଗଠନ କ'ଣ ସବୁ, କେମିତି ପାଟି?
ମାଛର ଆକାର ସେ କୁମ୍ଭୀର ଭଳିଆ ଦେଖାଯାଉଛି, ଆଉ ଦି ପଟରେ ଡେଣା ଅଛି, ପଛ ପଟରେ ତା ପାଟି ଅଛି, ଆଉ ଦେହରେ କଣ୍ଟା ଯାକ ଅଛି ସବୁ। ଆଉ
ସବୁଆଡ଼େ ଦାଗ ଦାଗ ମଧ୍ୟ ରହିଛି, ଦେହ ସାରା ପୁରା କଣ୍ଟା ରହିଛି ଏବଂ ଏଠି ଗୋଟେ ମୁଖ୍ୟ ଡେଣା ରହିଛି। ଏପଟେ ଦୁଇଟି ଡେଣା, ଏପଟେ ଦୁଇଟି ଡେଣା, ଚାରିଟା, ଉପରେ ଗୋଟେ ଏବଂ ପଛପଟେ ପାଞ୍ଚଟା, ଛଅ, ପାଞ୍ଚଟି, ଉପରେ ଗୋଟେ ମଧ୍ୟ ଡେଣା ଅଛି, ଛଅଟି ଡେଣା ରହିଛି। ଏବଂ ପାଟି ମଧ୍ୟ ଦେଖିବା ତାହେଲେ ମାଛର ତଳପଟେ ପାଟି ରହିଛି ଏବଂ ତା ଦାନ୍ତ ଗୁଡ଼ା ଦେଖିବା ତାହେଲେ ପୁରା ତାର ଭଳିଆ, ଜାଲି ଭଳିଆ ରହିଛି। ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲେ।
ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି।
ମାଛଟି କେଉଁ ଅଞ୍ଚଳ ଭାଇ ଧରିଲେ, କେମିତି ଧରିଲେ ମାଛ, କ'ଣ ରହିଥିଲା ମାଛର, କେମିତି କ'ଣ ତାକୁ ରେସ୍କ୍ୟୁ କରିଥିଲେ?
ମାଛଟି ଆମେ ନଈରୁ ଧରିଥିଲୁ ଜାଲ ପକେଇକି, ସେ ପିଲା ଧରିଥିଲେ। ମାଛଟା ଭଲ ଲାଗିଲା, ଦେଖିକି ରଖିଛୁ। ଆଉ
ଆଚ୍ଛା, ଏମିତି କେତେଟା ମାଛ, ଗୋଟେ ମାଛ ଆସିଥିଲା ନା ଆଉ କେତେ ମାଛ ଆସିଥିଲା?
ଏ ଦୁଇ ଚାରିଟା ଖଣ୍ଡେ ଧରିଛନ୍ତି।
ଆଚ୍ଛା, ଆଉ ଅଲଗା ମାଛଟା କୁଆଡ଼େ ଗଲା ପୁଣି?
ଅଲଗା ରଖିକି ସେ ଛାଡ଼ି ଦେଇଛନ୍ତି। ଆଉ କୂଅରେ ଛାଡ଼ି ଦେଇଛନ୍ତି।
କୋଉଠି, କୋଉରେ? କୂଅରେ ଛାଡ଼ି ଦେଇଛନ୍ତି। ନିଶ୍ଚୟ ଭାବେ ଦେଖନ୍ତୁ, ସୁନ୍ଦରପଦା ଅଞ୍ଚଳ ଯେଉଁ ମାଛ ରହିଛି, ଏ ବିରଳ ସେଲଫିନ୍ କ୍ୟାଟଫିସ୍ ମାଛକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ବହୁତ ଭିଡ଼ ଲାଗିଅଛି। ଏବଂ ଏ ମାଛ ଯାହା ସୂଚନା ଆସୁଛି, ଯାହା ମଧ୍ୟ ମତ୍ସ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଆମେରିକାନ ମାଛ ଏବଂ ଏହା ବିରଳ ମାଛ ଏବଂ ଯେହେତୁ ଏହା ଦୟାନଦୀରୁ ମିଳୁଛି ଏବଂ ଏହା ମାଂସାହାରୀ ମାଛ, ଅଲଗା ମାଛ ପ୍ରଜାତି ପାଇଁ ମଧ୍ୟ ବିପଦ ଆଣିପାରେ। କିନ୍ତୁ ଏହି ମାଛକୁ ଦେଖିବା ପାଇଁ ଏବେ ସୁନ୍ଦରପଦା ଅଞ୍ଚଳ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।